ମୁଁ କ୍ଷୀର ନେଇକି ଆସିଛି, କଦଳୀ ନେଇକି ଆସିଛି, ନଡ଼ିଆ ବି ନେଇକି ଆସିଛି।
ଏଇ, ତୁ କଣ କରୁଥିଲୁ? କୁରକୁରି ଖାଇବୁ?
1919 ମସିହାରେ ଏହା ସ୍ଥାପିତ ହୋଇଛି।
ନା।
ହନୁମାନ ହେଲେ ପ୍ରତତି ଦେବତା। ଇଏ ଖଡ଼ିମାରା ଅନୁଷ୍ଠାନରେ ଆମର 1919 ମସିହା ଠାରୁ ପ୍ରତିଷ୍ଠା ହେଇ ଆସୁଛନ୍ତି।
ନମସ୍କାର, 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 ନମସ୍କାର ଦୋସ୍ତ, ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ ହେବାକୁ ଯାଉଛି ଏକ ବହୁତ ଇଣ୍ଟରେଷ୍ଟିଂ କଥା। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଜଣାଇଥିଲି ଯେ ଆମର ହନୁମାନ ଜୟନ୍ତୀ ବା ହନୁମାନ ବାର୍ଷିକ ଉତ୍ସବ ଜାନୁଆରୀ 27ରେ। ତ ଆଜି ସେ ଉତ୍ସବ ସେଲିବ୍ରେସନ୍ ହେଉଛି। ତ ଆଜିର ଏଇ ନୂଆ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ପବିତ୍ର ଦିନରେ ଆପଣମାନେ ବଜରଙ୍ଗ ବଳୀଙ୍କର ଦର୍ଶନ କରନ୍ତୁ। ଜୟ ବଜରଙ୍ଗ ବାଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେତେ ସବୁ ଆୟୋଜନ ହେଇଛି ସବୁ ଜାଗାକୁ ନେଇକି ଯିବି, ବୁଲେଇକି ଆଣିବି। କ'ଣ ଲୋକ ପ୍ରତିକ୍ରିୟା ରଖୁଛନ୍ତି ତାକୁ ମଧ୍ୟ ଶୁଣିବା। ଏ ଦୁଇଟା ପିଲା ଆସିଛନ୍ତି ଭୋଗ ଦେବା ପାଇଁ। କି ଭୋଗ ନେଇକି ଆସିଛ? କି ଭୋଗ ଆଣିଛ ଝିଅ? କ'ଣ କି ଭୋଗ ନେଇକି ଆସିଥିଲ? ଆଉ କ'ଣ ଆଣିଥିଲ?
ଆଉ
ହଁ।
କଦଳୀ।
ଓ, ତ ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ବହୁତ ଲୋକ ଏଠି ଅଛନ୍ତି। ଏଠି ଯଜ୍ଞର ଆୟୋଜନ ଆମର ମଧ୍ୟ ହେଇଛି। ତ ବର୍ତ୍ତମାନ ମୁଁ ସବୁ ଲୋକଙ୍କ ପାଖକୁ ନେଇକି ଯିବି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଆଜିର ବ୍ଲଗ୍ରେ ସେମାନଙ୍କ ମୁହଁରୁ ଶୁଣିବା। ଠିକ୍ ଅଛି, ଚାଲନ୍ତୁ ଯିବା। ତ ହନୁମାନଙ୍କର ଆଜି ଦର୍ଶନ କରନ୍ତୁ। ଜୟ ହନୁମାନ। ତ ଏବେ ଚାଲନ୍ତୁ ବୁଲି ଆସିବା, କିଏ ଲୋକ କ'ଣ କାମ ସବୁ କରୁଛନ୍ତି, ବୁଲାବୁଲି କରି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଆମର କଳସୀ ବୁଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସବୁ ଲୋକ ବାହାରି ଆଇଲେଣି। ମୋ ହାତରେ ଅଛି ଶଙ୍ଖ। ଚାଲନ୍ତୁ କଳସୀ ବୁଡ଼େଇକି ଆସିବା। ତ ବର୍ତ୍ତମାନ ବାଣ ଲଗା ହେଉଛି। କଳସୀ ଫୁଟା ଆରମ୍ଭ ହେବା ଆଗରୁ ବାଣ ଗୋଟେ ଲଗାଯିବ। ବଡ଼ କାଗଜ ଲଗା ବେ। ଅଭିଷେକ, ତୁ ଆଗରୁ ଫୁଟେଇଛୁ ତ? ଫୁଟେଇ ପାରିବୁ ତ? ଦେଖିକି ଲଗା। ଦେଖ ବେ, କାଗଜ ଦିଆହେଲା, ତୁ ଡାଇରେକ୍ଟ ମୋର କଣ ପାଇଁ ଲଗାଉଛୁ? ସେପଟେ ଆପଣମାନେ ଦେଖିପାରୁଥିବେ ବାଣ ଲଗାଇ। ଓ, ବାଣ ବି ବିସ୍ଫୋରଣ ହେଇଯାଇଛି। ଅଭିଷେକ, ତୋର ବାଣ ଫୁଟିବାର କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ମିନିମମ୍ 5 ବର୍ଷ।
ଏଇ ବର୍ଷ ଲଗେଇ କେତେ ବର୍ଷ ହବ?
ଏଇ ବର୍ଷ ଲଗେଇ 5 ବର୍ଷ ହେଲା। 2025 କି 5 ହେଲା।
ନା, ଭଲ ଫୁଟଉଛି। ମୁଁ ଭାବୁଥିଲି ଫୁଟେଇ ପାରିବନି। ଠିକ ଅଛି।
ମୋର 18 ବର୍ଷ ପା।
ମୁଁ ଜାଣିଛ ତୋର ଜାଣିଛ।
କଣ ମାର୍ଦଳ ଏଇଟା ଜାଣିଛ? ଏଇଟା କଣ କୁହନ୍ତି?
କୁଲେଇ, ତମର କଣ? ଠିକ ଅଛି, ସବୁ ଜୋର ବଜେଇବ ହେଲା। ଅଭିଷେକ, ତୋର କଣ ସେଟା?
ମୋର ଏଇଟା, ମୋର ଏଇଟା। ବାଣ, ବାଣ।
ଠିକ ଅଛି। ସାଇ, ତୋର କଣ? ତୋର ଘଣ୍ଟା। ଠିକ ଅଛି। ଝିଅ, ତୋର କଣ? ଝିଅ, ତୁ କଣ ବଜେଇବୁ? ତୋର କାଇଁ? ତୋର କିଛି ନାହିଁ କି?
ମୋର ବଜେଇବା କିଛି ଦରକାର।
ସାଇ, ତୁ ଘଣ୍ଟା ବଜେଇ ପାରିବୁ ତ?
ହଁ।
ତୋର ଘଣ୍ଟା ବଜେଇବାରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି? ଘଣ୍ଟା ବଜେଇବାରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି? ତୋର କେତେ ବର୍ଷ ହେଲା?
25 ବର୍ଷ।
ତୋର 25 ବର୍ଷ ହେଲା। ତୋ ଡେଟ୍ ଅଫ୍ ବାର୍ଥ କେବେ ବେ ତୋ?
1925।
ଏଇ, 1925 ବର୍ଷ, 25 ହେଲା। ତୋର ଏବେ କେତେ ବର୍ଷ ହେଲା? ଆରେ ଆରେ, ସେ କହିବ କେତେ କାଲକୁଲେସନ କରୁଛୁ ଦେଖିବା। ଇଏ କିଏ? ଏ ଘର କୋଉଠି? ନୂଆବନ ନା? ଆଉ କଣ ସାଇକେଲ ନେଇକି ଆସିଲୁ ନା ବାଇକ୍ରେ ନେଇକି ଆସିଲୁ? ଠିକ ଅଛି। ତୁ ତାଙ୍କ ଘରକୁ ଯାଉଛ? ତତେ ସେ କେମିତି ନେଇକି ଯାଇଥିଲା? ବାଇକ୍ର। ତୁ ନେଇକି ବାଇକ୍ ନେଇକି ଆସିଥିଲୁ? ତୁ ବାଇକ୍ ଚଲେଇ ପାରୁଛୁ? ଆଉ କିଏ ନେଇକି ଆସିଥିଲା? ଠିକ ଅଛି, ବଢିଆ। ଆଗରେ ଯାଅ, ଠିଆ ହେଇଥିବ ହେଲା। ହାଇ କରିଦିଅ ଟିକେ, ହାଇ କରିଦିଅ କ୍ୟାମେରା ଟିକେ। ନା ନା, ସବୁ କାମ ସରିଲାଣି? ସବୁ କାମ ସରିଲାଣି? ଏବେ ବାହାରିବା। କୋଉଠି? ଘାଟ ଦୁଟରେ। ଆସ ଆସ। ସନିଆ, ତୁ ଆଗକୁ ପଳେଆ, ଧୂଆଁ ଦବୁ। ହରି ବୋଲ, ଚલો। ତ ଆମର ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ସବୁ ଲୋକ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ଚାଲନ୍ତୁ କଳସୀ ବୁଡ଼େଇକି ଆସିବା। ଦେଖିବା ତମ ଭିତରେ କିଏ ଜୋର ବଜେଇ ପାରିବ ଦେଖିବା। ଜୟ ହନୁମାନ କେ। ଦେଖିକି ଲଗେଇବୁ ହେଲା। କେତେ ବର୍ଷ ଏକ୍ସପିରିଏନ୍ସ ତୋର?
5 ବର୍ଷ।
ଏଇଟା ଏକୁଲ ଏଇ ବର୍ଷ ଲଗେଇ କେତେ ବର୍ଷ ହେଲା?
6 ବର୍ଷ ହେଲା।
ଏଇଟା ଆକ୍ଚୁଆଲି କେମିତି ଫୁଙ୍କା ଯିବ ମତେ ଜଣା ନାହିଁ। ଠିକ ଅଛି, ମୁଁ ଖାଲି ଧରି ନେଇଛି। ମତେ କହୁଥିଲେ ଘଣ୍ଟା ଧରିବାକୁ, ଘଣ୍ଟା ତାହେଲେ ଭିଡ଼ିଓ କରିହବନି, ତ ମୁଁ ସେଇଟା ପାଇଁ ଏଇଟା ଧରିନେଲି। ହଉନି ତ। ପାଖାପାଖି ଅଧା ଗାଁ ଆମେ କଭର କରିସାରିଲୁଣି, ଆଉ ଆଗରେ ଆମର କଳସୀ ବୁଡ଼ା ହବ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଘାଟ ତୁଠରେ। ଠିକ ଅଛି, ଆପଣମାନେ ଦେଖିପାରୁଥିବେ। ଜୟ ବାଲିକେ। ଏ ଥାଉ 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 ଥାଉ। ଏ କଣ ହେଇଛି? କଣ ହେଇଛି? ଆଜି କଣ? ଆଜି କଣ? ଆଉ କଣ କରୁଛ କଣ ଏଠି ତମେ? ହଁ, ଏଇଠି ଥାଉ ଏମିତି, ଏଇଠି ଏମିତି ଥାଉ। କୋଉଠି ନବ? ହଉ ଚାଲ, ନେଇ ଚାଲ, ନେଇ ଚାଲ। ଖାଲି ଭାତଟା ହେଇଗଲା, ହେଇଗଲା, ଆଉ ସବୁ ହେଇଗଲାଣି ନୁହଁ କି?
ଦିଟା ହେଲା ପରେ ଯାହା କରିବୁ।
ହୁଁ।
ଦିଟା ଭାତ।
ଓହୋ।
ଗୋଟେ ଆଉ ଗୋଟେ ଭାତ।
ଆଗେ ଚାଉଳ ଭେଦି ଦେଇଛ ନା କଣ?
ନା, ଧୋଇକି ପକେଇବୁ, ୟୁଜ୍ କରିବୁ, ଜଣା ପଡୁଛି।
ଡାଲମା ସରିଗଲାଣି? ଏସ୍, ପୁରା ବାଡ଼ିଆ ଡାଲମା, ନମ୍ବର ୱାନ୍ ଡାଲମା। କଣ କଣ ସବୁ ପକେଇଛ ଡାଲମାରେ?
ସବୁ ପଡିଛି, ଫେର କଣ କଣ ପଡିବ?
ଯାହା ସବୁ ପଡେ ସବୁ ଗୁଡା ପଡିଛି। ହଁ, ଠିକ ଅଛି। ଆଉ କଣ ହେଇଛି? କ୍ଷୀରା ଆଉ କଣ?
କ୍ଷୀରା, ଖଟା।
କ୍ଷୀରା ଖଟା।
ହଁ।
ଠିକ ଅଛି। ଆଉ କୁନା ଦାଦି କୋଉଠି ଡାକିବେ ଯିବୁ। ଆଉ ଆମ ବାହାଘରୁ ତମେ ସବୁ ସ୍ପେଶାଲ ଗେଷ୍ଟ, ତମମାନଙ୍କୁ ସବୁ ରୋଷେଇ ଫୋଷେଇ ଦିଆହବ କି? ସବୁ ଅନ୍ୟ ରେସ୍ପନ୍ସ ଦାୟିତ୍ୱ କାମ ନବ, ତମେ ସବୁ ଏମାନଙ୍କୁ ସମ୍ଭାଳିବ।
ହଉଛି କଞ୍ଚା ଲଙ୍କା।
ହଁ।
ଆଉ ହଉଛି ଏଟା ହଉଛି ପିଆଜ।
ତମ ଗାଁରେ କିଏ କଞ୍ଚା ଲଙ୍କା, ଟମାଟୋ ଆଉ କଣ ପିଆଜ ଖାଇଥିଲା ନା?
ଏଠି ସବୁ ଆମ ଗାଁ ଲୋକ ଅଛନ୍ତି କହୁନୁ।
କହିଲା ଏଟା କଞ୍ଚା, କୋଉଟା କଞ୍ଚା ଲଙ୍କା କହୁଛୁ?
ଏଇଟା।
ଏଇ ଶୁଣ, ସବୁ ଭଲସେ କାଟ। ହାତ ସବୁ ଧୋଇଛ ନା ବେ?
ନା, ସାନିଟାଇଜର ଟିକେ ଦରକାର ଥିଲା।
ଅଭି ସାନିଟାଇଜର ଆଣିକି ଦେ।
ଧୋଇକି କଲେ ଟେଷ୍ଟ ହବନି, ଧୋଇକି କଲେ ସବୁଠୁ ଟେଷ୍ଟ ହବନି।
ବୁଢିଆ ମାନେ ଦରକାର ନା।
ଓ ଠିକ ଅଛି। କେତେ ଜାଗାରେ କଲଣି ହାତ ନ ଧୋଇକି ଟେଷ୍ଟ ହେଇଛି। ଠିକ ଅଛି।
ନା, ମୁଁ ଖାଇବିନି।
ନା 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 ନା, ଶୁଣ ନୀଲ, ଏମାନେ କଣ କରୁଥିଲେ କି ଚକୋଲେଟ ଖାଇବେ? ଆମେ ତ ସକାଳୁ ମାନେ କେତେ କଣ କରୁଛୁ।
ସେମାନେ ଆସିକି 10ଟା ବେଳକୁ ଆସିକି ପୁରା ଫୁଲ ଭାବରେ ଲାଗିଛନ୍ତି।
ପୁରୀ ଖାଉଛନ୍ତି, ଚିକେନ ଖାଉଛନ୍ତି।
ମାଲ ପବିତ୍ର ଦିନଟା ଚିକେନ ନା ଧରିଲୁ।
ସୋମବାର।
ଅନିଲ, ତମେ ଆମକୁ କଣ ଦେଇଛ କହିଲ? ଆମେ ତ କାଲି ମାନେ ସକାଳୁ କାମ କଲୁ, ଠାକୁର ଧୁଆ କତୁରୁ ଆରମ୍ଭ କରିକି ରାତିରେ ଫୁଲ ସଜା।
କିଛି ଦିଆ ହେଇନି, କେବଳ ଖାଲି ଦିଆ ହେଇଛି ଖାଲି ମାନେ ପୁରୀ, ବିନା ପିଆଜ ରସୁଣ, ଆଳୁ କଷା ଦିଆ ହେଇଛି।
ପଳଉଛୁ କୁଆଡେ? କଟାକଟି କରିବ କିଏ? କିଛି ଭିଡିଓ ହଉନି। ଯାହା କଟାକଟି କରିବୁ, ଯାହା କଟାକଟି ନା, ଯାହା କଟାକଟି କରିବୁ ବେ, କଟାକଟି କରିବୁ ଯା। ଆହୁରି ବହୁତ ଗୁଡା ଅଛି କାଟିବା ପାଇଁ, ଯା।
ହଁ, ମୁଁ କ୍ଷୀର ନେଇକି ଆସିଛି, କଦଳୀ ନେଇକି ଆସିଛି, ନଡ଼ିଆ ବି ନେଇକି ଆସିଛି, ଧୁସୁରୀ ଯାଇଛି ନେଇକି।
ତୁ ଯାଇଥିଲୁ କେତେବେଳେ?
ଧୁସୁରୀ। 9ଟା।
9ଟାରେ ଗଲୁ, ଆଇଲୁ କେତେବେଳେ?
I 11ଟାରେ।
ତାହେଲେ ସବୁଟା ନେଇକି ଆସିଛି।
ଆଉ ପାନ ଆଣିନି, କଦଳୀ, ଆଖୁ ସବୁ ନେଇକି ଆସିଛି।
ଆଉ ୟା ପାଇଁ ଆଉ କିଛି କାମ ନାହିଁ?
ହଁ, ଦୁନିଆ କାମ ଅଛି।
ହଁ?
ଆମର ଠାକୁରଙ୍କ ପ୍ରସାଦ ବଣ୍ଟନ।
ମାନସ, ତୁ କଣ ନେଇକି ଯାଉଛୁ?
ଭୋଗ।
ତାଙ୍କ ପାଇଁ କୁରକୁରେ ଆଇଲା। କି କୁରକୁରେ?
ମୁଗ ଡାଲି ଖାଇବେ ତିନି ଜଣ।
ହଉ, ସେମାନେ କୁରକୁରେ ଖାଇବେ, ଆମ ପାଇଁ। ଏ ତୁ କଣ କରିଥିଲୁ କୁରକୁରେ ଖାଇବୁ? ବେ ଅଟଳ, ତୁ ବା ମନା କରୁଥିଲୁ ଖାଇବୁନି ବୋଲି। ବେ ମନା କରୁ କରୁ ସାଙ୍ଗେ ସାଙ୍ଗେ ଆଗେ ଗୋଟେ ନେଇଗଲୁଣି। ବିନୋଦିନୀ ଗୋଟେ ଦିଅ, ବିନୋଦିନୀ ଗୋଟେ ଦିଅ। ତୁ ଚକୋଲେଟ ତତେ ଟଙ୍କା। ତମ ଦୋକାନ ସବୁ କଣ କଣ ରଖିଛ? କଣ କଣ ଅଛି ତମ ଦୋକାନରେ ସବୁ? ପିଲା ଅଧିକ କିଛି ରହିଲେ ସିନା ପିଲା ଖାଇବେ। କି ବିସ୍କୁଟ ଅଛି?
ଡେ ଲାଇଟ୍ ବିସ୍କୁଟ ଗୋଟେ ଖାଇବ ନା?
Day light biscuit, day night. ଆଉ କଣ କଣ ଅଛି?
ଆଉ ସବୁ ଅଛି, ସୁଲା ମଟର, ବାଦାମ।
ଶିଲା ମଟର, ବାଦାମ।
ଇଏ କଣ ଫଟୋ ଉଠା ନଉଛୁ? ମତେ କ୍ୟାସ୍ କରିବୁ ନା କଣ?
ତମ ନାଁର କେସ୍ ହବ, ବୁଝିପାରିଲ ନା? ଏଇ କଣ କରୁଛ ତମେ ସବୁ ଏଠି? କାହା ଫଟୋ ଉଠୁଛ? ଯାହା ହଉ, ଜୟ ବଜରଙ୍ଗ ବାଲି। ମୋର ଫଟୋ ଉଠେଇବା ଦରକାର, ମୋ ଭିଡ଼ିଓରେ ରହିଲେ ଠାକୁର। ମୁନାଦା, କୋଉ ଚାଉଳରେ ଭାତ କରୁଛ? ଅରୁଆ ଚାଉଳ ଭଲ ହବ ତ? ହେଇଆଇଲାଣି ବୋଧେ ଟିକେ ଟିକେ। ତ ବର୍ତ୍ତମାନ ଆମେ ପୁରା ମଜାମସ୍ତି କରିଦେଲେ, କିଏ କ'ଣ କରୁଛନ୍ତି ସବୁ ଦେଖିଦେଲେ। ବର୍ତ୍ତମାନ ନନାଙ୍କ ପାଖକୁ ଯିବା, ଏ ମନ୍ଦିର ବିଷୟରେ ପଚାରିବା, ହନୁମାନ କେବେଠୁ ଏଠି କ'ଣ ପ୍ରତିଷ୍ଠା ହେଇଛି, କ'ଣ ସବୁ ନନାଙ୍କ ବିଷୟରେ ଜାଣି ନନାଙ୍କ ତରଫରୁ ଜାଣିବା। ଠିକ୍ ଅଛି, ଚାଲନ୍ତୁ ନନାଙ୍କ ପାଖକୁ ଯିବା। ଏବେ ନନାଙ୍କ ପାଖକୁ ଯିବା, ଶୁଣିବା ଏ ମନ୍ଦିର ବିଷୟରେ। ନନା, ଟିକେ କହିବେ ଏ ମନ୍ଦିର ବିଷୟରେ, କ'ଣ କେମିତି ଏଠି ପ୍ରତିଷ୍ଠା ହେଇଥିଲା କ'ଣ?
1919 ମସିହାରେ ଏହା ସ୍ଥାପିତ ହୋଇଛି। ଏହା ଗୋଟେ ସିଦ୍ଧପୀଠ। ଏଠାରେ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ଅଭୀଷ୍ଟ କାମନା ମଧ୍ୟ ଫଳପ୍ରାପ୍ତି ହୁଏ। ସମସ୍ତଙ୍କର ମଙ୍ଗଳ କାମନା କରି ଏଠିକି ଆସି ପହଞ୍ଚନ୍ତି। ଆଉ କେହି ବିନା ହସ୍ତରେ ଫେରନ୍ତି ନାହିଁ, କିଛି ପାଇକି ଯାଆନ୍ତି। ତେଣୁକରି ଏଇ ପୀଠରେ ସମସ୍ତେ ଉପସ୍ଥିତ ହୁଅନ୍ତୁ। ସମସ୍ତେ ଆସି ପହଞ୍ଚିଲେ ନିଜର କାମନା ସିଦ୍ଧ ହେବ। ଏହା ଏକ ସିଦ୍ଧପୀଠ। ତେଣୁକରି ଭକ୍ତମାନେ ଆସି ପହଞ୍ଚିଲେ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ନିଶ୍ଚିତ ଆମେ କିଛି ବ୍ୟବସ୍ଥା କରିବୁ ଏବଂ ତା ଯାହାଫଳରେ ତାଙ୍କର କାମନା ମଧ୍ୟ ସିଦ୍ଧ ହେବ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଆମେ ବି ତ କିଛି ଖୁସି ହେବୁ। ଏହା ହେଉଛି ଏହାର ମାନେ ପୀଠର ମାହାତ୍ମ୍ୟ।
ଧନ୍ୟବାଦ ନନା, ଆପଣ ଏଇ ମାନେ ଏଇ ହନୁମାନ ସ୍ଥାନ ବିଷୟରେ ବହୁତ କିଛି ଜଣାଇଲେ ଆମ ଦର୍ଶକମାନଙ୍କୁ।
ଅନ୍ୟ ଜଣେ ଅଛନ୍ତି।
ନନା, ଆପଣ କିଛି କହିବେ, ହନୁମାନ ମନ୍ଦିର ଏ ବାର୍ଷିକ ଉତ୍ସବ କେମିତି କ'ଣ ପାଳନ କରାହେଉଛି? ଠିକ ଅଛି।
କହୁନାହାନ୍ତି, କୁହ କୁହ, ସେଠି କୁହ।
ହନୁମାନ ହେଲେ ଭକ୍ତ ଶ୍ରେଷ୍ଠ। ଯେତେ ଭକ୍ତ ଅଛନ୍ତି, ହନୁମାନ ପରମ ଭକ୍ତ।
ସମସ୍ତେ କହିବେ।
ତାଙ୍କ ସେବାରେ ଯୋଗଦାନ କରିବା, ତାଙ୍କର ଯୋଗ ଦେବା ବହୁତ ଭଲ କଥାଟା ନାଇଁ?
ଆଜ୍ଞା। ଆଜ୍ଞା, ଧନ୍ୟ। ଏବଂ ତାଙ୍କ ମୁଖରୁ ଆମ ଏଇ ହନୁମାନ ମନ୍ଦିର ବିଷୟରେ କିଛି ଜାଣିବା। ନନା।
ହନୁମାନ ହେଲେ ପ୍ରତଧି ଦେବତା। ଇଏ ଖଡ଼ିମାରା ଅନୁଷ୍ଠାନରେ ଆମର 1919 ମସିହା ଠାରୁ ପ୍ରତିଷ୍ଠିତ ହେଇ ଆସୁଛନ୍ତି। ଏଥର ସମସ୍ତଙ୍କର ଭକ୍ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଶ୍ରୀ ଶ୍ରୀ ହନୁମାନ ଏକାଦଶ ରୁଦ୍ର। ସମସ୍ତଙ୍କର ଯେ ଯେମିତି ମନସ୍କାମନା ତାଙ୍କର ପୂରଣ ରଖିଛନ୍ତି, ସମସ୍ତେ ବି ଏଠି ସଫଳତା ଲାଭ କରିଛନ୍ତି। ସେଥିପାଇଁ ଆମର ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯେମାନଙ୍କର ମନସ୍କାମନା ତାଙ୍କର ଥାଏ, ଏଠି ଆସିକି ସେଇଟା କାମନା ରଖିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ କରାଯାଏ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏଠାରେ ଉପସ୍ଥିତ ହୁଅନ୍ତୁ, ସମସ୍ତେ ପୂଜାଟିକି ସାଫଲ୍ୟ ମଣ୍ଡିତ କରନ୍ତୁ। ଜୟ ହନୁମାନ ଜି କି ଜୟ।
ସମସ୍ତ ନନାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଏଇ ମନ୍ଦିର ବିଷୟରେ, ଏଇ ହନୁମାନ ଏଇ ସ୍ଥାନ ବିଷୟରେ ବହୁତ କିଛି ଦର୍ଶକମାନଙ୍କୁ ଜଣାଇଲେ। ଏଇ ଆପଣଙ୍କ କଥା ଶୁଣି ଦର୍ଶକମାନେ ବହୁତ କଥା ବୁଝି ଯାଇଥିବେ ଏବଂ ଯେଉଁମାନେ ବି ଇଚ୍ଛା ନଥିବ ସେମାନେ ଏ କଥା ଶୁଣି ନିଶ୍ଚିତ ଏଇ ଧାମକୁ ଆସିବେ, ବୁଲିକି ଯିବେ। ଧନ୍ୟବାଦ ନନା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତମେ ଯେ ଏଠି କ'ଣ କରୁଛ? ତମର କିଛି କାମ ଦାମ ନାହିଁ କିରେ? ହଁ।
ନା, ମାନେ ତ ଆଗ ବର୍ଷ ଦେଖାଉନି କିଛି ଆଉ।
କିଛି କାମ ନାହିଁ। ଏଇ କ'ଣ କେମିତି ଖାଇବେ, କେମିତି ବ୍ୟବସ୍ଥା କ'ଣ ହବ ସେ କଥା। ଆଉ କେତେବେଳେ ଖାଇବେ ଲୋକ?
କେତେଟା ବାଜିଛି ସେଟା? ବ୍ଲଗ ହଉଛି ନା କଣ?
ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ହେଇଗଲାଣି। କେତେବେଳକୁ ଖାଇବେ ଲୋକ ସବୁ?
ଘଣ୍ଟେ।
ହଉ, ଠିକ୍ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କହିଦିଅ, ସେମାନଙ୍କୁ ନିମନ୍ତ୍ରଣ କର, ସେମାନେ ଆସିକି ଏଠି ଖାଇବେ।
ରହିଲା ନିମନ୍ତ୍ରଣ, ଆସିକି ଖାଇବେ।
କେତେବେଳକୁ ଆସିବେ?
ଗୋଟେ।
ଗୋଟେ ନା 1:30?
ଗୋଟେ।
ଗୋଟେ ବେଳକୁ ଆସିଲେ ହେଇଯିବ ତ? ଠିକ୍ ଅଛି।
ଭାତ ବା ହେଇସାରିଲାଣି।
କାଇଁ ଭାତ ହେଇସାରିଲାଣି?
ହେଇ ଭାତ ହେଇସାରିଲାଣି, ଖାଇବ ନା?
କୁନା ତ ହେଇସାରିଲାଣି ଭାତ। ଠିକ୍ ଅଛି, ଦେଖିକି ନେ। ଏଇ ହଉ ସେ ଗୋଟେ ନେଇକି ଛାଡ଼, ଆଗେ ବାହାରେ ଦେଇଆ। ପୁଳିଆ ଗୋଟେ ଦଉନୁ ପାନ ଖାଇବେ। ଏଇ ଖାଉନ ପୁଳିଆ ଗୋଟେ ଖାଉ, ଖାଅ ଗୋଟେ, ନିଅ ନିଅ ଗୋଟେ ଖାଅ। ପାନ ଖାଇବନି? ପୁଣି ନେଇକି ଆଇଲଣି, କ'ଣ ହବ କି? ପୁଣି ଭୋଗ ହବ। ଗୋଟେ କାମ କରିବ, ଶୁଣ, ଭୋଗ ସବୁ କରିସାରିଲା ପରେ ଏଇଥିରେ ସବୁ ଚୁପା ଗୁଡ଼ା ପଶେଇ ଦେଇକି ତାଙ୍କ ଗାଇକି ଦେଇଦବ। ମାନସ, ତୋ କାମ କର ସେଠି। ଝିଅ, ଇଆଡ଼କୁ ନା, ହାଇ କରିଦେ, ହାଇ ହାଇ। ଏଇ, ତମେ ଏତେ ସବୁ କଣ କରୁଛ କଣ? ସେ ଦି ଜଣ ତ ବନଉଛନ୍ତି ଭୋଗ।
ଏଇ ତମେ ମାନେ ଥାଉ ଥାଉ ଭାଇମାନେ କରୁଛନ୍ତି, ଭଲ ଲାଗୁଛି ତମକୁ?
ଭାଇମାନେ ଭଉଣୀକୁ କାମ କରିବାକୁ ଦିଅନ୍ତିନି, କିନ୍ତୁ ଆମ ଭାଇମାନେ ଏଠି ନିଜେ ବସୁଛନ୍ତି, ଭଉଣୀମାନେ।
ଏମିତି କଣ କହୁଛନ୍ତି ସେମାନେ ସବୁ? ତମେ
ରାତିରେ ଆସିନଥିଲା ଫିଟାଳୁ କାଟିଲା।
ସେଟା କିଛି କହିବା ପାଇଁ ଚାହୁଁନି।
କୁଳେଇ ତମର, ଏ କୁଳେଇ ତମର କଣ ସବୁବେଳେ ଆସି କଦଳୀ ପତ୍ର ନେଇକି ପଳଉଛ? କଣ କହୁଛୁ ବେ? ଯାହା କହିବୁ ଆଗରେ କହ। ଭାଉଜ ସବୁ ତ ଏଠି ପୂଜାରେ ବ୍ୟସ୍ତ, ତମେ ଏଠି କଣ କରୁଛ? ସବୁ ତ ପୂଜାରେ ଏଠି ବ୍ୟସ୍ତ, ତମେ ଏଠି କଣ କରୁଛ? ତମେ ଯାଇନ ତ ଏଠି? କେତେବେଳେ ଯାଇଥିଲ? ପାଣି ନେଇକି ଯିବ? କି କଷ୍ଟ। ହଉ ଯା। ହଁ, କୋଉଠି? ସବୁ ତ ପୂଜା କତିରେ ଅଛନ୍ତି, ତୁ କଣ ଯାଇନୁ? କିଏ? ହଉ ଠିକ ଅଛି, କାମ ସାରି ଜଲ୍ଦି ଆ, ହେଲା। ଏଟା ଚଳିବନି, ପିସ୍ କରିବ। ଏଇ କ୍ଷୀର ଦିଅ।